ଆଜି ଆମେ ଦେଖିବା ବ୍ଲଡ଼ ଗ୍ରୁପିଂ କେମିତି କ'ଣ ଟେଷ୍ଟ ହେଉଛି ଏବଂ ଆମେ ଜାଣିପାରିବା କାହାର ବ୍ଲଡ଼ ଗ୍ରୁପିଂ କ'ଣ ଅଛି। ତ ସେଇ ବିଷୟରେ ଆମେ ଶିଖିବା। ତ ଆମେ ସର୍ବପ୍ରଥମେ ଗୋଟେ ସ୍ଲାଇଡ଼ ନେବା, ଗ୍ଲାସ୍ ସ୍ଲାଇଡ଼। ମୁଁ ନେଲି ଏଇ ଗ୍ଲାସ୍ ସ୍ଲାଇଡ଼ଟିକୁ ଭଲ ଭାବରେ ପରିଷ୍କାର କରିଦେବା। ତାପରେ ଆମେ ସେଥିରେ କ'ଣ କରିବା ନା, ଯାହାର ଟେଷ୍ଟ ହେବ ତା'ର ବ୍ଲଡ଼ ନେବା। କେମିତି ନେବା? ସେଇ ଗୋଟେ ସ୍ଲାଇଡ଼ରେ 3 ଡ୍ରପ୍ସ ନେବା। 3 ଡ୍ରପ୍ସ ବ୍ଲଡ଼ ନେଲା ପରେ ଆମେ ରିଏଜେଣ୍ଟ ପକାଇବା। ଫାଷ୍ଟ ଯେଉଁ ବ୍ଲଡ଼ ଡ୍ରପ୍ ଅଛି, ସେଥିରେ ଆମେ ଆଣ୍ଟି ଏ ପକାଇବା। ଆଣ୍ଟି ଏ ରିଏଜେଣ୍ଟ ଯେଉଁ ଅଛି, ସେଇଟାକୁ ଆମେ ନେବା। ସେଇଟା ହେଉଛି ବ୍ଲୁ କଲର୍, ତା'ର କ୍ୟାପ୍ଟା ବି ବ୍ଲୁ କଲର୍ ହେଇଥିବ। ସେଇଟା ହେଉଛି ଆଣ୍ଟି ଏ। ତ ମୁଁ ଫାଷ୍ଟ ବ୍ଲଡ଼ ଡ୍ରପ୍ରେ ତାକୁ ନେଲି। ସେକେଣ୍ଡ ବ୍ଲଡ଼ ଡ୍ରପ୍ ଯେଉଁଟା ଅଛି, ସେଥିରେ ନେବା ଆଣ୍ଟି ବି ରିଏଜେଣ୍ଟ, ଯେଉଁଟାକି ତା'ର କ୍ୟାପ୍ଟା ୟେଲୋ କଲର୍ ହେଇଥିବ। ତ ମୁଁ ନେଲି secondly anti B. Then lastly ଆମେ ନେବା ଆଣ୍ଟି ଡି, ଯେଉଁଟାକି କ୍ୟାପ୍ର କଲର୍ଟା ଲେଖା ହେଇଛି ଆଣ୍ଟି ଡି, ରେଡ଼୍ କଲର୍ ହେଇଛି। ଆମେ ନେଇଗଲେ ସବୁ 3 ବ୍ଲଡ଼ ଡ୍ରପ୍ରେ 3 ଡିଫରେଣ୍ଟ ରିଏଜେଣ୍ଟ ନେଇଗଲି, anti A, anti B, anti D। ତ ତାପରେ ଆମେ ତାକୁ କ'ଣ କରିବା? ମିକ୍ସିଂ କରିବା। ପ୍ରପରଲି ତାକୁ ଆମେ ମିକ୍ସିଂ କରିବା। ମିକ୍ସିଂ କରୁଛି। ଫାଷ୍ଟ ଡ୍ରପ୍ଟାକୁ ମିକ୍ସିଂ କରିବା, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ଏମିତି ପ୍ରପରଲି ତାକୁ ମିକ୍ସିଂ କରିବା। ଦେଖିବା କ'ଣ ଆସୁଛି ବ୍ଲଡ଼ ଗ୍ରୁପିଂ। ତ ତାକୁ ଟିକେ ଭଲ ଭାବରେ ସେକିଂ କରିଦେବା। Rotationally, clockwise, anti clockwise rotation କରିବା ପରେ ଜଣାପଡ଼ିଯିବ। ଦେଖନ୍ତୁ, ଏଠି ବିଟା କ୍ଲମ୍ପସ୍ ହେଇଛି ଆଉ ଡିଟା କ୍ଲମ୍ପସ୍ ହେଇଛି। ୟା ଅର୍ଥ ହେଉଛି ବି ପଜିଟିଭ୍। ଭଲକି ଦେଖନ୍ତୁ, ବି ପଜିଟିଭ୍, ବିଟା କ୍ଲମ୍ପସ୍ ହେଇଛି। ତାପରେ ତୁମର ବି ଲାଷ୍ଟ ଡ୍ରପ୍ ଯେଉଁଠି ଥିଲା, ସେଇଟା କ୍ଲମ୍ପସ୍ ହେଇଛି। ୟାର ଅର୍ଥ ହେଲା ବି ପଜିଟିଭ୍। ଏ ଯେଉଁ ସାମ୍ପଲ୍ ଆମେ ନେଇଥିଲେ, ତାର ରେଜଲ୍ଟ ଆସିଲା ବି ପଜିଟିଭ୍। ତ ଏଇଭଳିଆ ହିଁ ଆମର ବ୍ଲଡ଼ ଗ୍ରୁପିଂ ଟେଷ୍ଟିଂ ହୁଏ। ତ ଭଲକି ଆମେ ଜାଣିନେଲୁ, ତାର ରେଜଲ୍ଟ ଆସିଲା ବି ପଜିଟିଭ୍। ତ ଦେଖିବା ଆମେ କେଉଁଟା କ୍ଲମ୍ପସ୍ ହେଇଛି। ତ ସେଇ ହିସାବରେ ଆମର ବ୍ଲଡ଼ ଗ୍ରୁପିଂଟା ଗୋଟେ କ୍ଲିୟରଫାଏ କରିବା ପାଇଁ ଆମେ କ'ଣ କଲେ ନା, NS ପକେଇଲେ, ନର୍ମାଲ୍ ସାଲାଇନ୍ ପକେଇଲେ ସେଟା କ'ଣ ହେବ? କ୍ଲିଅରଲି ଭିଜିବୁଲ୍ ହେବ, କ୍ଲିଅରଲି ଦେଖି ହେବ ଯେ କ୍ଲମ୍ପସ୍ ହେଇଛି କି ନାହିଁ। ତ ସେଟା ପକେଇଲା ପରେ ଜଣା ପଡ଼ିଯାଉଛି। ତ ଏଠି ଆମ ରେଜଲ୍ଟ ଆସିଲା ବି ପଜିଟିଭ୍। ତ ତାର ତାହେଲେ ଗ୍ରୁପ୍ ହେଲା ବି ପଜିଟିଭ୍। ତ ସବୁବେଳେ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ କେମିତି କ୍ଲମ୍ପସ୍ ହେଉଛି। ଯଦି ଏଟା ହେଇଥାନ୍ତା କ୍ଲମ୍ପସ୍ ଆଉ ଓଟା ହେଇଥାନ୍ତା, ଡିଟା ହେଇଥାନ୍ତା, ତାହେଲେ ହେଇଥାନ୍ତା ଏ ପଜିଟିଭ୍। ବିଟା ହେବ ଆଉ ଓଟା ହେବ, ସେଟା ହେବ ବି ପଜିଟିଭ୍। ତ ଏଇଭଳିଆ ହିଁ ଆମର ବ୍ଲଡ଼ ଗ୍ରୁପିଂ ଟେଷ୍ଟ କରିକି ଆମେ ଜାଣିପାରିବା ଗ୍ରୁପିଂ କାହାର କ'ଣ ଅଛି।
ପ୍ରେସକ୍ରିପସନ୍। ହୁଁ।
ପରିଷ୍କାର ଭାବରେ ଆମେ ଜାଣିପାରିଲେ ତ ବି ପଜିଟିଭ୍। ଏଟା ଦେଖନ୍ତୁ, କ୍ଲମ୍ପସ୍ ହେଇନାହିଁ। ବିଟା ଛିଣ୍ଡିଛି, କ୍ଲମ୍ପସ୍ ହେଇଛି, ଆଉ ଓଟା ଛିଣ୍ଡିଛି ବା କ୍ଲମ୍ପସ୍ ହେଇଛି। ତ ଏଥିରୁ ଆମେ ଜାଣିପାରିଲେ ବି ପଜିଟିଭ୍। ତେଣୁକରି ସାଙ୍ଗମାନେ, ଆମର ଏମିତି ବ୍ଲଡ଼ ଗ୍ରୁପିଂ।